ନମସ୍କାର, ଗୁଡ୍ ଇଭିନିଂ। ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟର ବାତ୍ୟା ସମ୍ପର୍କିତ ଖବର ହେଉ କିମ୍ବା ଆଜିର ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ ଏବଂ ସୁନା ଖବର ହେଉ, ଏହା ସହିତ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ସବୁ କ'ଣ ରହିଛି। ତେବେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ। ନମ୍ବର 1, ଦୁର୍ବଳ ହେଉଛି ବାତ୍ୟା ଜାୱାଦ। ଆଜି ଓ ଆସନ୍ତାକାଲି ଉପକୂଳରେ ଲାଗି ରହିବ ବର୍ଷା। ସ୍ଥଳଭାଗ ଛୁଇଁବା ପୂର୍ବରୁ ସମୁଦ୍ରରେ ଶକ୍ତି ହରାଉଛି ବାତ୍ୟା ଜାୱାଦ। ଆସନ୍ତାକାଲି ବାତ୍ୟା ଜାୱାଦ ଦୁର୍ବଳ ହୋଇ ଗଭୀର ଅବପାତ ରୂପରେ ପୁରୀ ଉପକୂଳ ଅତିକ୍ରମ କରିବ। ଉପକୂଳରେ ଲାଗି ରହିବ ବର୍ଷା। ଧୀରେ ଧୀରେ ଉତ୍ତର ଓଡ଼ିଶାରେ ବର୍ଷିବା ଆରମ୍ଭ କରିବ। ତେବେ 6 ତାରିଖ ବେଳକୁ କିଛି ସ୍ଥାନରେ ବର୍ଷା ସହିତ ପାଗ ଶୁଖିଲା ରହିବ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଏନେଇ ସୂଚନା ପ୍ରଦାନ କରିଛନ୍ତି। ବାତ୍ୟା ପୁରୀରେ ପହଞ୍ଚିବା ବେଳକୁ ଦୁର୍ବଳ ହୋଇଯିବ। ଆଜି ରାତି 11:30 ସୁଦ୍ଧା ବାତ୍ୟା ଗଭୀର ଅବପାତରେ ପରିଣତ ହେବ। ଏନେଇ ପାଣିପାଗ ବିଭାଗ ଆକଳନ କରିଛି। ତେବେ ସେତେବେଳେ ଘଣ୍ଟା ପ୍ରତି ପବନ 55ରୁ 65 ରହିପାରେ ଏବଂ ପୁରୀ ଉପକୂଳରେ ପବନ ରହିବ 50ରୁ 60। ନମ୍ବର 2, ରାଜ୍ୟରେ ବାତ୍ୟା ପାଇଁ ବର୍ଷା ଲାଗି ରହିଛି। ବାତ୍ୟା ଜାୱାଦ ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଛି। ଆଜିର ରିପୋର୍ଟ ଅନୁସାରେ ପାରାଦୀପରେ ସର୍ବାଧିକ 62 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗୋପାଳପୁରରେ 43, ପୁରୀରେ 40, ଭୁବନେଶ୍ୱରରେ 10 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟର ପ୍ରାୟ ସବୁ ସ୍ଥାନରେ ବର୍ଷା ହୋଇଛି। ତେବେ ଏବେ ପୁରୀରେ ଘଣ୍ଟା ପ୍ରତି 26 କିଲୋମିଟର ବେଗରେ ପବନ ବହୁଛି। ସେହିଭଳି ପାରାଦୀପରେ ଘଣ୍ଟା ପ୍ରତି 10, ଗୋପାଳପୁରରେ 15 କିଲୋମିଟର ପବନ ବହୁଛି। ନମ୍ବର 3, ପୁରୀରେ ଲୋକମାନଙ୍କୁ କରାଯାଇଛି ସ୍ଥାନାନ୍ତର। ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ପୁରୀରେ ସ୍ଥାନାନ୍ତରଣ କାମ ଶେଷ ହୋଇଛି। ଏସ୍ଆର୍ସି ପ୍ରଦୀପ କୁମାର ଜେନା ଏନେଇ ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ପୁରୀରେ 688 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏମାନଙ୍କ ମଧ୍ୟରେ 14 ଜଣ ଗର୍ଭବତୀଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ସମସ୍ତ ନାବିକଙ୍କୁ ସୁରକ୍ଷିତ ଭାବରେ ସମୁଦ୍ରରୁ ଅଣାଯାଇଛି। ପୁରୀ ଜିଲ୍ଲାର 6ଟି ବ୍ଲକରେ ଗତକାଲି ରାତିରୁ ବର୍ଷା ଜାରି ରହିଛି। ନମ୍ବର 4, ସାମୁଦ୍ରିକ ଝଡ଼ ପ୍ରଭାବରେ ମାଡ଼ି ଯାଇପାରେ ସମୁଦ୍ର ପାଣି। ଅଶାନ୍ତ ହେଉଛି ସମୁଦ୍ର। ଆଜି ଅମାବାସ୍ୟା ଥିବାରୁ ଉଠିପାରେ ଉଚ୍ଚ ଜୁଆର। ସାମୁଦ୍ରିକ ଝଡ଼ ଜାୱାଦର ପ୍ରଭାବରେ ସମୁଦ୍ର ଅଶାନ୍ତ ହୋଇଥିବା ବେଳେ ସ୍ଥଳଭାଗକୁ ମାଡ଼ି ଆସିବ ସମୁଦ୍ର ଜଳ। 2ରୁ 4 ମିଟର ଯାଏ ଉଚ୍ଚ ଜୁଆର ସମୁଦ୍ରକୁ ଆସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଫଳରେ ସମୁଦ୍ର ନିକଟବର୍ତ୍ତୀ ତଳିଆ ଅଞ୍ଚଳରେ ପାଣି ପଶିବା ନେଇ ଆଶଙ୍କା କରାଯାଉଛି। ନମ୍ବର 5, ବାତ୍ୟା ପାଇଁ ପୁଣି ବାତିଲ ହେଲା 38 ଟ୍ରେନ୍। ବାତ୍ୟା ପାଇଁ ପୁଣି ଥରେ ବାତିଲ ହୋଇଛି ଆଉ 38ଟି ଟ୍ରେନ୍। ବାତ୍ୟାକୁ ନଜର ରଖି ସତର୍କତାମୂଳକ ପଦକ୍ଷେପ ନେଇଛି ପୂର୍ବତଟ ରେଳବାଇ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 4 ଓ 5 ତାରିଖରେ ଟ୍ରେନ୍ ସବୁ ବାତିଲ କରାଯାଇଛି। 4 ତାରିଖରେ ପୂର୍ବତଟ ରେଳବାଇ 36ଟି ଟ୍ରେନ୍ ବାତିଲ କରିଥିବା ବେଳେ 5 ତାରିଖରେ ଆଉ 38ଟି ଟ୍ରେନ୍କୁ ବାତିଲ କରାଯାଇଛି। ସେହିପରି 6 ତାରିଖରେ ଗୁଣୁପୁର ପୁରୀ ଏକ୍ସପ୍ରେସକୁ ମଧ୍ୟ ବାତିଲ କରାଯାଇଛି। ନମ୍ବର 6, ଆଜି ବି ଚାଲିପାରିଲାନି ବିଧାନସଭା। ଆଜି ବି ପୁଣି ବିଧାନସଭା ଅଚଳ ହୋଇଛି। ଚତୁର୍ଥ ଦିନ ଆରମ୍ଭରୁ ବିରୋଧୀମାନଙ୍କର ହଟ୍ଟଗୋଳ ଯୋଗୁଁ ଚାଲିପାରିଲାନି ବିଧାନସଭା। ଆଜି ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ବିଧାୟକ ବାଚସ୍ପତିଙ୍କ ପୋଡିୟମ ତଳେ ଘଣ୍ଟ ବଜାଇ ହୋହଲ୍ଲା କରିଥିଲେ। ବାରମ୍ବାର ବାଚସ୍ପତିଙ୍କ ଅନୁରୋଧ ସତ୍ତ୍ୱେ ବିରୋଧୀ ହଟ୍ଟଗୋଳ ବନ୍ଦ ନ କରିବାରୁ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ଯାଏ ମୁଲତବୀ କରିଥିଲେ। ଏହାପରେ ମଧ୍ୟ ଆଜି ବିଧାନସଭା ଚାଲିପାରିଲା ନାହିଁ। ବାଚସ୍ପତି କହିଛନ୍ତି, ବିଧାନସଭାରେ ନାଟକର ସ୍ଥାନ ନାହିଁ। ନମ୍ବର 7, ବିମାନ ବନ୍ଦରରେ ଆସୁଥିବା ଲୋକମାନଙ୍କୁ ସ୍କ୍ରିନିଂ ଓ ଟେଷ୍ଟ କରାଯାଉଛି, କହିଲେ ଡିଏମ୍ଇଟି। ବିମାନ ବନ୍ଦରରେ ଆସୁଥିବା ଲୋକମାନଙ୍କୁ ସ୍କ୍ରିନିଂ ଓ ଟେଷ୍ଟ କରାଯାଉଛି ବୋଲି ଡିଏମ୍ଇଟି ଡାକ୍ତର ରାମାରମଣ ମହାନ୍ତି କହିଛନ୍ତି। ସେ କହିଛନ୍ତି, ଏହା ସହିତ ଲୋକମାନେ ବିମାନ ବନ୍ଦରରୁ ବାହାରି ବିଭିନ୍ନ ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି। ଏଥିପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ରାଜ୍ୟ ବାହାରୁ ଓ ବିଦେଶରୁ ଆସୁଥିବା ଲୋକମାନଙ୍କର ସୂଚନା ଦିଆଯାଉଛି। ଜିଲ୍ଲା ସ୍ତରରେ ଏହି ଲୋକମାନଙ୍କୁ ଟ୍ରାକିଂ କରାଯାଇ ଟେଷ୍ଟ କରାଯାଉଛି। ଯଦି ରିପୋର୍ଟ ନେଗେଟିଭ୍ ଆସୁଛି, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦିଆଯାଉଛି। ନମ୍ବର 8, ଓମିକ୍ରନ୍କୁ ନେଇ ଭୟଭୀତ ହେବାର କାରଣ ନାହିଁ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଓମିକ୍ରନ୍କୁ ନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଓମିକ୍ରନ୍ ବିରୋଧରେ ଟୀକା କାମ କରୁଛି। ଏହାକୁ ନେଇ ଭୟଭୀତ ହେବାର କାରଣ ନାହିଁ। ଯେଉଁମାନେ ବିଦେଶରୁ ଆସିଛନ୍ତି, ସେମାନଙ୍କ ଉପରେ ରାଜ୍ୟ ସରକାର କଡ଼ା ନଜର ରଖୁଛନ୍ତି।
ନମ୍ବର 9, ରାଜ୍ୟରେ ଆଜି କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରୁ 193 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 114 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 79 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାରି ଭିତରେ 18 ବର୍ଷରୁ କମ୍ ବୟସର 23 ଜଣ ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 88 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ଲୋକସମ୍ପର୍କ ବିଭାଗ ସୂଚନା ପ୍ରଦାନ କରିଛି। ନମ୍ବର 10, ଦେଶରେ ଆଜି ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୂରା ଦେଶରେ ଆଜି 9216 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ ଆଜି 477 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ତେବେ ଦେଶରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା ପହଞ୍ଚିଲା 4,69,724ରେ। ସେହିପରି ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 99,974। ନମ୍ବର 11, ବିଶ୍ୱରେ 38 ଦେଶକୁ ବ୍ୟାପିଛି ଓମିକ୍ରନ୍। ବିଶ୍ୱରେ ଏବେ ପାଖାପାଖି 38 ଦେଶକୁ ଓମିକ୍ରନ୍ ବ୍ୟାପି ସାରିଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଛି। ହେଲେ ଏପର୍ଯ୍ୟନ୍ତ କୌଣସି ସ୍ଥାନରୁ ଗୋଟିଏ ବି ମୃତ୍ୟୁ ସଂଖ୍ୟା ରିପୋର୍ଟ ଆସିନଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଜି ସୂଚନା ପ୍ରଦାନ କରିଛି। ତେବେ ଦକ୍ଷିଣ ଆଫ୍ରିକାରେ ଏବେ ଓମିକ୍ରନ୍ 3 ନିୟୁତ ଟପି ସାରିଛି। ନମ୍ବର 12, ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ରୋସେୟାଙ୍କ ଦେହାନ୍ତ। ତାମିଲନାଡୁର ପୂର୍ବତନ ରାଜ୍ୟପାଳ ତଥା ଅବିଭକ୍ତ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କୋନିଜିତି ରୋସେୟାଙ୍କ ଆଜି ହାଇଦ୍ରାବାଦରେ ଦେହାନ୍ତ ହୋଇଛି। ରକ୍ତଚାପ ସ୍ତର ଅତ୍ୟନ୍ତ ନିମ୍ନ ହୋଇଯିବାରୁ ପରିବାର ଲୋକେ ତାଙ୍କୁ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। କିନ୍ତୁ ମୃତ ଅବସ୍ଥାରେ ତାଙ୍କୁ ଅଣାଯାଇଥିବା ସେଠାରେ ଥିବା ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ନମ୍ବର 13, ସିଏମସି କମିଶନଙ୍କୁ ଦାବିପତ୍ର ପରେ କାର୍ଯ୍ୟାନୁଷ୍ଠାନ, ଧରାହେଲେ କୁକୁର। କଟକ ମହାନଗର ନିଗମ ପକ୍ଷରୁ ଦୀର୍ଘ ଦିନ ପରେ ସହରରେ ବୁଲା କୁକୁର ଧରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସହରରେ ବୁଲା କୁକୁର ବଂଶ ବଢ଼ି ଚାଲିଥିବା ବେଳେ ସେମାନଙ୍କୁ ଧରିବାକୁ ବାରମ୍ବାର ଦାବି ହୋଇ ଆସୁଥିଲା। ଆଜି କଲେଜ ଛକ ପୂଜା କମିଟି ପକ୍ଷରୁ ସ୍ଥାନୀୟ ଅଞ୍ଚଳରୁ କୁକୁର ଧରିବାକୁ କମିଶନଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବା ପରେ ଆଜି କୁକୁର ଧରା କାମ ଆରମ୍ଭ ହୋଇଛି। ଆଜି 22ଟି କୁକୁର ଧରାଯାଇ ସର୍ତ୍ତାବଳୀ ଅନୁସାରେ କୁକୁରଙ୍କୁ ବନ୍ଧ୍ୟାକରଣ କେନ୍ଦ୍ରକୁ ପଠାଯାଇଛି। ନମ୍ବର 14, ଜିଓ ଗ୍ରାହକଙ୍କୁ ପୁଣି ଝଟକା। ଚାରି ଶାନଦାର ପ୍ରିପେଡ୍ ପ୍ଲାନ୍କୁ ବନ୍ଦ କଲା କମ୍ପାନୀ। ଜିଓ ୟୁଜରମାନଙ୍କୁ ଗୋଟିଏ ପରେ ଗୋଟିଏ ଝଟକା ଦେଉଛି ଜିଓ। ପୁଣି ଚାରୋଟି ବଡ଼ ପ୍ଲାନ୍କୁ ବନ୍ଦ କରିଦେଇଛି ଜିଓ କମ୍ପାନୀ। ତେବେ କମ୍ପାନୀ ତରଫରୁ ଚାରୋଟି ପ୍ରିପେଡ୍ ପ୍ଲାନ୍କୁ ବନ୍ଦ କରି ଦିଆଯାଇଛି। ଅର୍ଥାତ୍ 499, 699, 888 ଏବଂ 2499 ରିଚାର୍ଜ ପ୍ଲାନ୍କୁ ଗ୍ରାହକମାନେ ଆଉ ପକାଇ ପାରିବେ ନାହିଁ। କାରଣ ଏହି ପ୍ରିପେଡ୍ ପ୍ଲାନ୍ ଗୁଡ଼ିକ ଆଉ ଜିଓ ୱେବସାଇଟ୍ରେ ଦେଖିବାକୁ ମିଳୁନାହିଁ। ନମ୍ବର 15, ଜୁନିୟର ବିଶ୍ୱକପ୍ ହକିରେ ପଶିଲା କରୋନା। ଜୁନିୟର ବିଶ୍ୱକପ୍ ହକିରେ ପଶିଲା କରୋନା। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ଜୁନିୟର ପୁରୁଷ ବିଶ୍ୱକପ୍ ହକିରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ପଜିଟିଭ୍ ଚିହ୍ନଟ ହୋଇଥିବା ଜଣେ ବ୍ୟକ୍ତି କଳିଙ୍ଗ ଷ୍ଟାଡିୟମ ମିଡିଆ ସେଣ୍ଟର ବ୍ୟବହାର କରିଥିଲେ। RT-PCR test ବେଳେ ଗତକାଲି ସେ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସଂକ୍ରମିତ ଜଣକ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ସୋସିଆଲ ମିଡିଆ ଟିମ୍ ସଦସ୍ୟ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ନମ୍ବର 16, କମିଲା ସୁନା ଦର, ଜାଣନ୍ତୁ କେତେ ରହିଛି ଆଜିର ଦର। ଆଜି ଭାରତୀୟ ବଜାରରେ ସୁନା ଦର କମିଛି। ତେବେ ରାଜଧାନୀ ଓଡ଼ିଶାରେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 44,600 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 48,870 ଟଙ୍କା ରହିଛି। ଏପଟେ ରୂପା ମୂଲ୍ୟ ମଧ୍ୟ କମିଛି। ଆଜି ରାଜଧାନୀ ଭୁବନେଶ୍ୱରରେ ରୂପା ପ୍ରତି କିଲୋକୁ 60,700 ଟଙ୍କା ରହିଛି।